ଟୋପି କାଇଁ, ଟୋପି?
ହେଲମେଟ୍ ଟିକେ ଭାଇ, ଟିକେ ଟିକେ ଟିକେ।
ବିଲକୁ ଗଲେ ହେଲମେଟ୍ ନେବେନି? ଟୋପିଟା ଯେତେବେଳେ ଗାଡ଼ି ଚଲେଇବେ ମାନେ ହେଲମେଟ୍ ପିନ୍ଧିବେ। ଏବେ ଯୁଆଡ଼େ ଯିବେ ହେଲମେଟ୍ ନେଇକି ଯିବେ। ଗାଡ଼ି ଚଲେଇବେ।
ବି ଆକ୍ସିଡେଣ୍ଟ ହବ। ଆପଣ ସୁରକ୍ଷା ପାଇଁ ଆମେ ସଚେତନ କରୁଛୁ ପବ୍ଲିକ।
ପରିବାର ଛାଡ଼ିକି ଆଇଛନ୍ତି ଘରେ।
ଠିକ୍ ଅଛି, ଠିକ୍ ଅଛି, ହେଲେ
ପରିବାର ଛାଡ଼ିକି ଆଇଛନ୍ତି ବଜାରକୁ ନା
ହେଲମେଟ୍ ୟୁଜ୍ କରନ୍ତୁ।
ଫୋନ୍ ୟୁଜ୍ କରନ୍ତୁନି, ହେଲମେଟ୍ ୟୁଜ୍ କରିବେ। ସାଇଡ଼୍ ହେଇଯିବେ, ଫୋନ୍ ହେଇ
5 ମିନିଟ୍ ଠିଆ ହେଇ କଥା ହେଇଯିବେ, ଆପଣଙ୍କର ପୁରା ସେଫ୍ ରହିବ। ଏମିତି ଭୁଲ କରିବେନି।
କଥା ହେଲା ମାନେ ଅନ୍ୟମନସ୍କ।
ଆପଣ
ହାତ ଯୋଡ଼ିଲେ ତ ଆପଣଙ୍କର
ସୁରକ୍ଷା ପାଇଁ ଏ ଆୱାରନେସ୍, ସୁରକ୍ଷା ପାଇଁ।
ସୁରକ୍ଷା ଆପଣ ନିଜେ।
ଆପଣ ଜୀବନ ଆପଣ ହାତରେ।
ଆଜ୍ଞା, ବିନା ହେଲମେଟ୍। ସେଥିପାଇଁ ସରକାର କିଛି ଖରାପ କରୁନାହାନ୍ତି। ଆପଣ ହେଲ୍ଥ ପାଇଁ, ଆପଣ ଜୀବନ ଲାଇଫ୍ ଭଲ ରହିବା ପାଇଁ, ଲାଇଫ୍ ଲଙ୍ଗ ଲାଇଫ୍ ହେବା ପାଇଁ ଆପଣ ହେଲମେଟ୍ ୟୁଜ୍ କରିବା ପାଇଁ ସରକାର
ଆପଣ ପିନ୍ଧିବେ, ଆପଣ ସୁରକ୍ଷା ଆପଣ ହାତରେ।
ହେଲମେଟଟା ଟିକେ କାଇଣ୍ଡଲି ପିନ୍ଧନ୍ତୁ। ହଁ, ହେଲମେଟଟା ପିନ୍ଧନ୍ତୁ। ଘରୁ ବାହାରିବା ମାନେ ହେଲମେଟଟା ରଖିବେ।
ଲଗେଇବେ। ଆପଣ ପିନ୍ଧିଲେ ଅଭ୍ୟାସ ହେବ। ମନକୁ ଗାଡ଼ି ଷ୍ଟାର୍ଟ ମାରିବା ପୂର୍ବରୁ ଆପଣ ପଳେଇବେ। ରହିବେନି, ରହିବେ, ଆପଣ ଅଭ୍ୟାସ ହେଇଯିବ। ଆମ ତ ଗାଡ଼ିରେ ପସନ୍ଦ ମୁଁ ହେଲମେଟ୍ ନାଇଁ। ବୁଝୁଛନ୍ତି ତ? ଆପଣ ସୁରକ୍ଷା ଆପଣ ହାତରେ। ଯଦି ଆମେ ଗୋଟେ ପିଲାମାନେ ପବ୍ଲିକ
କାହିଁକିରେ ହେଲମେଟଟା ୟୁଜ୍ କରୁନୁ? ଏଡ଼େ ବଡ଼ ଗାଡ଼ି ବ୍ୟବହାର କରୁଛ, ଗୋଟେ ହେଲମେଟଟା। ହଁ ଯେ ସିଏ ଚଲାଉଛି, ଚଲାଉଛନ୍ତି, ଆପଣ ନିଜେ ଚଲାଉଛନ୍ତି, ଆପଣ ହେଲମେଟ୍ ପିନ୍ଧିବେ ନା ପଛ ଘରେ ତ ଅଛି ହେଲମେଟ୍ ସିଷ୍ଟମ୍ ଅଛି।
ବହୁତ ମୂଲ୍ୟବାନ ଆଜ୍ଞା।
ହଁ, ଯାଅ।
ଜାଗା ନଥିବ, ପୁରା ଫୁଲ୍ ଲାଗୁଛି। ପୁରା ଯିଏ ସାଇଡ଼୍ରେ ବସନ୍ତି ସେମାନଙ୍କୁ କୁହନ୍ତୁ ଯେ ପିନ୍ଧି ଦିଅନ୍ତୁ ମ୍ୟାଡ଼ାମ୍, ପିନ୍ଧି ଦିଅନ୍ତୁ। ଆପଣ ସୁରକ୍ଷା ପାଇଁ ଆମେ କହୁଛୁ, ଆମେ କହୁନୁ ଯେ।